ହ୍ୟାଲୋ ଆଜ୍ଞାମାନେ, କେନ୍ତା ଅଛନ୍? ଭଲ୍ ଅଛନ୍ ତ? ହଁ, ଏନ୍ତା ସବୁବେଲେ ବନେ ବନେ ଥାଉନ୍, ଭଗବାନ ଆପଣମାନଙ୍କର ମଙ୍ଗଳ କରୁଥାଉ ସବୁବେଲେ। ଆଉ ମୋର୍ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ କି ନାଇଁ? ବହୁତ ପରିଶ୍ରମ କରି ବନଉଛେ ଆଜ୍ଞା ଆପଣମାନଙ୍କର ଲାଗି ଏ ଭିଡ଼ିଓ ଗୁଡ଼ାକ। ଆପଣଙ୍କୁ ଯଦି ମୋର୍ ଏ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି ବେଲେ ଟିକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ସାରିଲା ପରେ ଯେନ୍ ବେଲ୍ ଆଇକନ୍ ଯେନ୍ ନି ଘଣ୍ଟି, ହେ ଘଣ୍ଟିକେ ଟିକେ ଟଚ୍ କରିଥିବେ ହେଲେ ମୋର୍ ଯେନ୍ ବି ଭିଡ଼ିଓ ଅପଲୋଡ଼ ହେବା, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଖବର ମିଳିଯିବା। ଠିକ୍ ଅଛି। ଆପଣମାନଙ୍କର ଲାଗି ମୁଇଁ ଏ ଭିଡ଼ିଓଟା ଏଥିର୍ଲାଗି ବନଉଛେଁ ଯେ ମୋର୍ ମନ ଭିତରେ ଆସିଲା ଯେ ଆମେ କେନ୍ତା ସମସ୍ତେ ଇଂଲିଶ୍ କହିପାର୍ମା। ଆଜି ଡେଟ୍ରେ ଇଂଲିଶର କେତେ ଇମ୍ପୋର୍ଟାନ୍ସ ଅଛି, ଆପଣମାନେ ଭଲ ଭାବେ ହୃଦୟଙ୍ଗମ କରିପାରୁଥିବେ। ତ ସେ ଜିନିଷ୍କେ ମୁଇଁ ଦୃଷ୍ଟିରେ ରଖିକରି ସମସ୍ତଙ୍କର ଲାଗି ଏ ଭିଡ଼ିଓ ଗୁଡ଼ାକ ବନଉଛେ ବଡ଼ା ପରିଶ୍ରମ କରିକରି। ତ ମୋର୍ ପ୍ରୟାସ ଯେନ୍ ରହିଛେ, ସେ ପ୍ରୟାସକେ ସକ୍ସେସ୍ କରବାର୍ ଲାଗି ହେଲେ ଆପଣମାନଙ୍କର ନିହାତି ସାହାଯ୍ୟ ସହଯୋଗ ଦରକାର ଅଛେ। ଆଉ ସେ ସାହାଯ୍ୟ ସହଯୋଗଟା ହେଲା ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ସବସ୍କ୍ରାଇବ୍ କରବାର୍ ଲାଗି କହୁନ୍। ଠିକ୍ ଅଛି। ଫେର୍ ଥରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ଲାବଣ୍ୟ ଜନ୍ମେଜୟ ଭର୍ଚୁଆଲ୍ ଏକାଡେମୀକେ। ଗଲା ଥର ଆମେ ଆଲୋଚନା କରିଥିଲା ବଚନ ବିଷୟରେ, ଏଥର ଆମେ ଆଲୋଚନା କର୍ମା ଜେଣ୍ଡର ବିଷୟରେ। ଜେଣ୍ଡର ବୋଇଲେ ଆଜ୍ଞା ଲିଙ୍ଗ। ଆପଣମାନେ ସ୍କୁଲରେ ଛୋଟ ବେଲୁ ପଢ଼ି ଆସିଛନ୍ ଲିଙ୍ଗ ବିଷୟରେ। ତ ଲିଙ୍ଗ ବିଷୟରେ ମୁଇଁ ଆପଣଙ୍କୁ ବେଶୀ କାଣା କହିବି? ଆମେ ଲିଙ୍ଗ ବିଷୟରେ ଇଂଲିଶରେ ଲିଙ୍ଗକେ ଆମେ କାଣା କହେସୁଁ, ଇଂଲିଶରେ ଲିଙ୍ଗ କେତେ ପ୍ରକାର, ସେ ବିଷୟରେ ଆମେ ଟିକେ ଆଲୋଚନା କର୍ମା। ଠିକ୍ ଅଛି। ଇଂଲିଶରେ ଲିଙ୍ଗକେ ଆମେ ଜେଣ୍ଡର କହେସୁଁ। ଠିକ୍ ଅଛି। ତ ଜେଣ୍ଡରକେ ଆମେ ଚାରି ଭାଗରେ ବିଭକ୍ତ କରିଛୁ ଇଂଲିଶରେ। ଠିକ୍ ଅଛି। ଗୋଟେ ହେଲା ଆପଣଙ୍କର ମାସ୍କୁଲାଇନ୍ ଜେଣ୍ଡର ବା ଯେନ୍ଟାକି ଆମେ ପୁଲିଙ୍ଗ କହୁଛୁଁ ଓଡ଼ିଆରେ। ଦୁଇ ନମ୍ବର ହେଲା ଫେମିନାଇନ୍ ଜେଣ୍ଡର, ଯାହାକି ଆମେ ଓଡ଼ିଆରେ ସ୍ତ୍ରୀଲିଙ୍ଗ କହୁଛୁଁ। ତିନି ନମ୍ବର ହେଲା କମନ୍ ଜେଣ୍ଡର, ଯାହାକି ଆମେ ସାଧାରଣ ଲିଙ୍ଗ କହୁଛୁ। ଆଉ ଚାରି ନମ୍ବର ହେଲା ନ୍ୟୁଟର ଜେଣ୍ଡର, ଯାହାକି ଆମେ କ୍ଲୀବ ଲିଙ୍ଗ କହୁଛୁ। ଠିକ୍ ଅଛି। ବର୍ତ୍ତମାନ ଆମକୁ ବୁଝବାକେ ପଡ଼ବା ଯେ ମାସ୍କୁଲାଇନ୍ କାଣା ଏ, ଫେମିନାଇନ୍ କାଣା ଏ, କମନ୍ ଜେଣ୍ଡର କାଣା ଏ, ନ୍ୟୁଟର ଜେଣ୍ଡର କାଣା ଏ। ଆପଣ ମାସ୍କୁଲାଇନ୍ ବୋଇଲେ ବୁଝିଛନ୍ ଯେ ଦୁନିଆରେ ଯେତେ ବି ପୁରୁଷ ଜାତିର ବସ୍ତୁ ବା ଜୀବ ଜନ୍ତୁ ଅଛନ୍, ସେଗୁଡ଼ାକ ହେଲେ ମାସ୍କୁଲାଇନ୍। ଠିକ୍ ଅଛି। ମାନେ ମରଦ ଶ୍ରେଣୀୟ ବା ପୁରୁଷ ଶ୍ରେଣୀୟ। ଠିକ୍ ଅଛି। ମାସ୍କୁଲାଇନ୍ ଆମେ ତାହାକେ କହେମା, ମାସ୍କୁଲାଇନ୍ ଜେଣ୍ଡର। ଠିକ୍ ଅଛି। ଫେମିନାଇନ୍ ଜେଣ୍ଡର କେନ୍ଟା କହେମା? ଯେତେ ବି ମହିଳା ପ୍ରଜାତିର ଅଛନ୍, ଠିକ୍ ଅଛି, ଯେତେ ବି ନାରୀ ଜାତିର ଅଛନ୍, ସେମାନଙ୍କୁ ଆମେ ଫେମିନାଇନ୍ ଜେଣ୍ଡର ବୋଲି କହେମା। ତାପରେ କମନ୍ ଜେଣ୍ଡର। କମନ୍ ଜେଣ୍ଡର ଗୋଟେ ଏନ୍ତା ଜେଣ୍ଡର ଯେନ୍ଥିରେ ପୁରୁଷମାନେ ବି ଆସିପାରସନ୍ ଆଉ ନାରୀମାନେ ବି ଆସିପାରସନ୍। ଠିକ୍ ଅଛି। ସେଟାକେ ଆମେ କହେସୁଁ କମନ୍ ଜେଣ୍ଡର। ଆଉ ନ୍ୟୁଟର ଜେଣ୍ଡର କାଣେ? ନ୍ୟୁଟର ଜେଣ୍ଡର ହେଉଛି କ୍ଲୀବଲିଙ୍ଗ, ଯେନ୍ଟାକି ନନ୍ ଲିଭିଂ ଥିଙ୍ଗସ୍ ବୋଲି ଆମେ କହେସୁଁ, ଯେନ୍ମାନଙ୍କର ଜୀବନ ନାଇଁ ଥାଏ, ନିର୍ଜୀବ ବସ୍ତୁ ଗୁଡ଼ାକ ସବୁ କ୍ଲୀବଲିଙ୍ଗରେ ଯାଏସନ୍। ଠିକ୍ ଅଛି। ବେଲେ ମୁଇଁ କମନ୍ ଜେଣ୍ଡରକେ ଆଉ ଟିକେ ଆପଣମାନଙ୍କୁ ବୁଝେଇ ଦେବା ଲାଗି ଚାହିଁବି ଯେ ଯେନ୍ କମନ୍ ଜେଣ୍ଡର ଆମେ କହୁଛୁଁ, କମନ୍ ଜେଣ୍ଡରରେ ଆପଣଙ୍କର ପୁରୁଷ ବି ହେସି, ନାରୀ ବି ହେସି ବୋଲି ଆମେ କେନ୍ତା କହେସୁଁ? କମନ୍ ଜେଣ୍ଡରରେ ସାଧାରଣତଃ ଆମର ପ୍ରଫେସନ୍ ମାନକେ ଆମେ ନେସୁଁ, ଆମର ଡେଜିଗ୍ନେସନ୍, ପ୍ରଫେସନ୍। ଠିକ୍ ଅଛି। ଏଟାକେ ହିଁ ଆମେ କମନ୍ ଜେଣ୍ଡର ବୋଲି କହେସୁଁ। ଯେନ୍ତାକି ମୁଇଁ କହିବି ଆପଣଙ୍କର ମନେ କରୁନ୍ ଗୋଟେ ଡକ୍ଟର। ଠିକ୍ ଅଛି। ଡକ୍ଟରଟା ଗୋଟେ ପ୍ରଫେସନ୍ ଏ ବା ଗୋଟେ ଡେଜିଗ୍ନେସନ୍ ଏ। ତ ଡକ୍ଟରଟା ଗୋଟେ ପୁରୁଷଟେ ବି ହେଇପାରସି ଆଉ ଗୋଟେ ନାରୀଟେ ବି ହେଇପାରସି। ଠିକ୍ ଅଛି। ସେଥିର୍ଲାଗି ଏଟାକେ ସାଧାରଣ ଲିଙ୍ଗ ବା କମନ୍ ଜେଣ୍ଡର କୁହାଯାଏସି। ହେନ୍ତା ଗୋଟେ ଟିଚର ବା ଶିକ୍ଷକ ଯେନ୍ଟା କହୁଛୁଁ, ମାଷ୍ଟର ଯେନ୍ କହୁଛୁଁ, ମାଷ୍ଟର ତ ନାଇଁ, ଶିକ୍ଷକ। ଠିକ୍ ଅଛି। ଟିଚରଟା ଗୋଟେ କମନ୍ ଜେଣ୍ଡର ହେବା, କାରଣ ସେଥିରେ ପୁରୁଷ ଟିଚର ବି ଥିସନ୍, ନାରୀ ଟିଚର ବି ଥିସନ୍। ଠିକ୍ ଅଛି। ମିନିଷ୍ଟର ଗୋଟେ କମନ୍ ଜେଣ୍ଡର ହେଇପାରବା, ଡ୍ରାଇଭର ଗୋଟେ କମନ୍ ଜେଣ୍ଡର ହେଇପାରବା, ପ୍ଲେୟାର ଗୋଟେ କମନ୍ ଜେଣ୍ଡର ହେଇପାରବା। ଠିକ୍ ଅଛି। ଡାନ୍ସର ଗୋଟେ କମନ୍ ଜେଣ୍ଡର ହେଇପାରବା, କାରଣ ଏଥିରେ ପୁରୁଷମାନେ ବି ସଂଶ୍ଳିଷ୍ଟ ହନ୍ ଆଉ ନାରୀମାନେ ବି ସଂଶ୍ଳିଷ୍ଟ ହନ୍। ଏଟାକେ କହେସୁଁ ଆମେ କମନ୍ ଜେଣ୍ଡର। ଆଉ ନେଉଟର ଜେଣ୍ଡର କେନ୍ଟା? ନେଉଟର ଜେଣ୍ଡର ଯେନ୍ମାନଙ୍କର ଜୀବନ ନାଇଁ ଥାଏ, ନିର୍ଜୀବ ବସ୍ତୁ ଯେନ୍ଟାକି ଚେୟାର, ଟେବଲ୍, ଘର, ପଥର, ତାପରେ ରୋଡ଼, ବହି, କଲମ, ଆପଣଙ୍କର ଫ୍ୟାନ୍, କୁଲର, ଟିଭି, ଏଗୁଡ଼ାକ ଯେନ୍ମାନଙ୍କର ଜୀବନ ନାଇଁନ, ନିର୍ଜୀବ ବସ୍ତୁ ଏ, ତାହାକେ ଆମେ ନେଉଟର ଜେଣ୍ଡର ବୋଲିକରି କହେସୁଁ। ଠିକ୍ ଅଛି। ତ ଆପଣ କମନ୍ ଜେଣ୍ଡର, ନେଉଟର ଜେଣ୍ଡରକେ ବୁଝିଗଲେ। ମାସ୍କୁଲାଇନ୍ଟା ତ ପୁରୁଷ ଲିଙ୍ଗ ବୋଲି ମୁଇଁ ଆପଣମାନଙ୍କୁ କହିଲି। ଯେତେ ବି ମରଦ ଜାତିର ଲୋକ ଅଛନ୍ ବା ମରଦ ଜାତିର ଜନ୍ତୁ ଅଛନ୍, ଜୀବଜନ୍ତୁ ଅଛନ୍, ସେମାନଙ୍କୁ ଆମେ ମାସ୍କୁଲାଇନ୍ ଜେଣ୍ଡର କହେମା ଆଉ ଫେମିନାଇନ୍ଟା ନାରୀ ଜାତୀୟ। ଠିକ୍ ଅଛି। ବେଲେ ବର୍ତ୍ତମାନ ଆମେ ଆଲୋଚନା କର୍ମା ଯେ ପୁଲିଙ୍ଗନୁ ଆମେ ସ୍ତ୍ରୀଲିଙ୍ଗକେ କେନ୍ତା ପରିବର୍ତ୍ତନ କର୍ମା। ଆମେ ପୁଲିଙ୍ଗ ଗୋଟେ ଶବ୍ଦକେ ସ୍ତ୍ରୀଲିଙ୍ଗରେ କନଭର୍ଟ କରବାର୍ ଲାଗି ହେଲେ ଆମେ କାଣା କର୍ମା ବା କେତେଟା ୱେରେ, କେତେ ପ୍ରକାର ବା କେତେଟା ଉପାୟରେ ଆମେ ତାହାକେ ଲିଙ୍ଗ ପରିବର୍ତ୍ତନ କରିପାର୍ମା। ଠିକ୍ ଅଛି। ଯେ ତିନିଟା ରାସ୍ତା ଅଛି ବା ତିନିଟା ଉପାୟରେ ଆମେ ଲିଙ୍ଗ ପରିବର୍ତ୍ତନ କରିପାରସୁଁ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକେ। ଠିକ୍ ଅଛି। ଗୋଟିଏ ରାସ୍ତା ହେଲା ଆପଣଙ୍କର ଟୋଟାଲି ଗୋଟେ ଡିଫରେଣ୍ଟ ୱାର୍ଡ଼ ୟୁଜ୍ କର୍ମା। ଠିକ୍ ଅଛି। ଟୋଟାଲି ଆମେ ଗୋଟେ ଡିଫରେଣ୍ଟ ୱାର୍ଡ଼ ୟୁଜ୍ କର୍ମା, ଯେଟା ଇନେ ଇଂଲିଶରେ ଲେଖା ହେଇଛି "by using an entirely different word"। ହେଲା, ସମ୍ପୂର୍ଣ୍ଣ ଭାବେ ଗୋଟେ ଅଲଗା ୱାର୍ଡ଼ଟେ ଆମେ ୟୁଜ୍ କର୍ମା ଫେମିନାଇନ୍ ଜେଣ୍ଡର ଲାଗି। ତାପରେ ଦୁଇ ନମ୍ବର ୱେଟା ହେଉଛି ବା ଦୁଇ ନମ୍ବର ଉପାୟଟା ହେଉଛି by adding a syllable ASS, S ଯେନ୍ଟା କହୁଛୁ ବା ଇନ୍, ଏଟାକେ ଏସ୍ କହେମା ଆମେ, ESS S, ଏଟାକେ INE in ବା TRIX tricks ବା ଏ। ତ ଏଗୁଡ଼ାକ ସିଲାବଲ୍ ଗୋଟେ ୱାର୍ଡ଼ର, ଗୋଟେ ପଦର ଅଂଶ ହୁଏ। ତ ଆମେ କୌଣସି ନାଉନ୍ ସାଙ୍ଗେ ESS ଲଗେଇକରି ବା INE ଲଗେଇକରି ବା TRIX ଲଗେଇକରି ବା ଅ ଲଗେଇକରି, ଠିକ୍ ଅଛି, ଆମେ ମାସ୍କୁଲାଇନ୍ରୁ ଫେମିନାଇନ୍କେ ପରିବର୍ତ୍ତନ କରିପାରମା। ତାପରେ ତିନି ନମ୍ବର ଉପାୟ ହେଉଛି ଯେ ନାଉନ୍ର ପୂର୍ବରୁ ବା ନାଉନ୍ର ପରେ ଗୋଟେ ଆମେ ଭିନ୍ନ ପ୍ରକାର ୱାର୍ଡ଼ ଲଗେଇକରି ଆମେ ଲିଙ୍ଗ ପରିବର୍ତ୍ତନ କରିପାରମା। ଆମେ ତାକେ ପ୍ରିଫିକ୍ସ ସୁଫିକ୍ସ ହିସାବରେ ବି ବୁଝିପାରମା କୁହନ୍ତୁ। ଗୋଟେ ୱାର୍ଡ଼ର ଆଗରୁ ଏବା ଗୋଟେ ୱାର୍ଡ଼ର ପଛେ ଆମେ ଗୋଟେ ଭିନ୍ନ ପ୍ରକାର ୱାର୍ଡ଼ ଲଗେଇକରି ତାର ଲିଙ୍ଗ ପରିବର୍ତ୍ତନ କରିପାରମା। ଠିକ୍ ଅଛି। ତ ଆମେ ଆଲୋଚନା କର୍ମା ଯେ ଲିଙ୍ଗ ପରିବର୍ତ୍ତନ କରବାର୍ ଲାଗି ତିନିଟା ୱେ ଅଛି। ଗୋଟେ ହେଲା ଟୋଟାଲି ବା ସମ୍ପୂର୍ଣ୍ଣ ଭାବେ ଗୋଟେ ଅଲଗା ୱାର୍ଡ଼ ୟୁଜ୍ କର୍ମା ବା ନାଉନ୍ ସାଙ୍ଗେ ଆମେ ଗୋଟେ ସିଲାବଲ୍ ଏସ୍ ବା ଇନ୍ ବା ଟ୍ରିକ୍ସ ବା ଏ ଲଗେଇକରି ଆମେ ଲିଙ୍ଗ ପରିବର୍ତ୍ତନ କର୍ମା, କିମ୍ବା ସମ୍ପୂର୍ଣ୍ଣ ଭାବେ ଗୋଟେ ୱାର୍ଡ଼ଟେ ଆମେ ତାର ଆଗରୁ ଲଗାମା ବା ପଛରୁ ଲଗାମା ନାଉନ୍ର। ଠିକ୍ ଅଛି। ତ ଏଇ ତିନିଟା ୱେରେ ଆମେ ଲିଙ୍ଗ ପରିବର୍ତ୍ତନ କର୍ମା। ଠିକ୍ ଅଛି। ଆସନ୍ତୁ, କିଛିଟା ଉଦାହରଣ ମୁଇଁ ଆପଣମାନଙ୍କୁ ଦେବାର୍ ଲାଗି ଚାହିଁବି ନେ। ପହିଲା ନିୟମ ଯେନ୍ ଆପଣଙ୍କୁ ମୁଇଁ କହିଥିଲି ଯେ ସମ୍ପୂର୍ଣ୍ଣ ଭାବେ ଗୋଟେ ନୂଆ ୱାର୍ଡ଼ଟେ ୟୁଜ୍ କର୍ମା। ଯେନ୍ତା ଆପଣ ଇନ ଦେଖୁନ୍, ଇ ପହିଲା ଘରଟା ହେଲା ଆପଣଙ୍କର ମାସ୍କୁଲାଇନ୍ ସ୍ତମ୍ଭ ଆଉ ଏଇଟା ହେଲା ଆପଣଙ୍କର ଫେମିନାଇନ୍ ସ୍ତମ୍ଭ। ଏଇଟା ଆପଣଙ୍କର ପୁରୁଷ ଲିଙ୍ଗ ଆଉ ଏଇଟା ସ୍ତ୍ରୀଲିଙ୍ଗର ଦୁଇଟା ସ୍ତମ୍ଭ ବନେଇ ଦିଆହେଇଛେ। ଠିକ୍ ଅଛି। ଇନ ଆପଣ ଦେଖୁଥିବେ ବ୍ୟାଚେଲର। ଠିକ୍ ଅଛି। ବ୍ୟାଚେଲରର ଆମେ ତାର ଫେମିନାଇନ୍ ଯଦି ତାହାକେ ଆମେ ବନାମା ବେଲେ ତାର ଫେମିନାଇନ୍ ହେବା ମେଡ୍। ଦେଖୁନ୍, ବ୍ୟାଚେଲର ଆଉ ମେଡ୍ ଭିତରେ କୌଣସି ସମ୍ପର୍କ ନାଇଁନ, ୱାର୍ଡ଼ ମାନେ ଶବ୍ଦଗତ ସମ୍ପର୍କ ଇନ ନାଇଁନ। ସମ୍ପୂର୍ଣ୍ଣ ଭାବେ ମେଡ୍ଟା ଗୋଟେ ଭିନ୍ନ ୱାର୍ଡ଼ ଏ। କିମ୍ବା ଇନ ଦେଖୁନ୍ ବୟ, ତାର ଫେମିନାଇନ୍ ଜେଣ୍ଡର ହେଉଛି ଗର୍ଲ। ବୟ ଆଉ ଗର୍ଲ ଭିତରେ ଶବ୍ଦଗତ କୌଣସି ସମ୍ପର୍କ ନାଇଁନ। ଠିକ୍ ଅଛି। ବ୍ରଦରର ସିଷ୍ଟର ହେସି, ଫାଦରର ମଦର ହେସି, ସନ୍ର ଡଟର ହେସି, ହଜବେଣ୍ଡର ୱାଇଫ୍ ହେସି, ବୁଲ୍ ବା ବୁଲକ୍ ବା ଅକ୍ସର କାଉ ହେସି, ତାପରେ କକ୍ର ହେନ୍ ହେସି। ଠିକ୍ ଅଛି। ତ ଏଥିରେ ଆମେ କାଣା କର୍ମା? ଏଥିରେ ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ଅଲଗା ଧରଣର ୱାର୍ଡ଼ ୟୁଜ୍ କରିକରି ଆମେ ଲିଙ୍ଗ ପରିବର୍ତ୍ତନ କର୍ମା। ତାପରେ ଆମେ ଆଲୋଚନା କର୍ମା 2 ନମ୍ବର ଉପାୟରେ ଆମେ କେନ୍ତା ଲିଙ୍ଗ ପରିବର୍ତ୍ତନ କରିପାରମା? ଦେଖୁନ୍, ଏଇଟା ଆପଣଙ୍କର ସେକେଣ୍ଡ ପ୍ରୋସେସ୍, ଯେନ୍ଟା ଆପଣଙ୍କୁ କହିଥିଲି ଯେ ଗୋଟେ ନାଉନ୍ ସାଙ୍ଗେ ଆମେ ଗୋଟେ ସିଲେବଲ୍ ୟୁଜ୍ କରିକରି ତାର ଲିଙ୍ଗ ପରିବର୍ତ୍ତନ କର୍ମା। ଏଇ ଜାଗାରେ ଆମେ ESS ବା ତାକେ ଆମେ ପ୍ରୋନାଉନ୍ସିଏସନ୍ କଲା ବେଲେ ଏସ୍ କହେମା, ଠିକ୍ ଅଛି, ଲଗେଇକରି କେନ୍ତା ଆମେ ତାର ଲିଙ୍ଗ ପରିବର୍ତ୍ତନ କର୍ମା। ଏଇଟା ଆପଣଙ୍କର ମାସ୍କୁଲାଇନ୍ ସ୍ତମ୍ଭଟା, ଏଇଟା ଆପଣଙ୍କର ଫେମିନାଇନ୍ ସ୍ତମ୍ଭଟା। ଏନେ ଦେଖୁନ୍ ଅଥର, ଠିକ୍ ଅଛି। ଅଥର ୱାର୍ଡ଼ରେ ଆମେ ଲାଷ୍ଟରେ ଇନେ ESS ଲଗେଇଛୁ, ଠିକ୍ ଅଛି, ଅଥରେସ୍। ବା ଇନ ଲାୟନ୍, ଲାୟନ୍ର ଲାଷ୍ଟରେ ଆମେ ESS ଲଗେଇକରି ଇନେ ଲାୟନେସ୍, ଇନ ଇ ହିସାବରେ ଆମେ ତାକେ ପରିବର୍ତ୍ତନ କରିଛୁ। ଆଚ୍ଛା ଦେଖୁନ୍, ଇନେ ମୁଇଁ କଲର୍ ଚେଞ୍ଜ କରିଛେ, ଇନେ ଗୋଟେ ଅଲଗା କଲର୍ ଦେଇଛେ, ଇନେ ରେଡ଼୍ କଲର୍, ଆଉ ଏଇଟା ଆପଣଙ୍କର ଅଲଗା ଗୋଟେ କଲର୍ ଯେନ୍ ଦିଆହେଇଛେ, ଇତାର ବି କାରଣ ଅଛି। ଇନେ ଟିକେ ଆମେ ରେଡ଼୍ କଲର୍ ଇଥିଲାଗି କରିଛେ ମୁଇଁ ଏଟାକେ ଯେ ଇଥିରେ ବି ESS ଲାଗିଛେ। ଦେଖୁନ୍, ଇ ୱାର୍ଡ଼ ମାନକେ ବି ESS ଲଗା ହେଇଛେ, କିନ୍ତୁ ଇଥିରେ ଗୋଟେ ନୋଟ୍ କରବାର୍ ବା ଗୋଟେ ଧ୍ୟାନ ଦେବେ ଗୋଟେ ଜିନିଷଟେ ଜାନବାର୍ ଲାଗି ଯେ ଇନ ଆକ୍ଟର ଅଛି। ଆକ୍ଟରକେ ଆମେ ଯେତେବେଲେ ତାର ଫେମିନାଇନ୍ ଜେଣ୍ଡର କରୁଛୁ, ତାକେ ଆକ୍ଟ୍ରେସ୍ କହୁଛୁ, ଇନ ବି ଆପଣଙ୍କର ESS ଲାଗିଛେ। କିନ୍ତୁ ଇଠାନେ ଦେଖୁନ୍, ଆକ୍ଟରର ଯେନ୍ ଭାୱେଲଟେ ଅଛି, ଭାୱେଲଟା ଆପଣଙ୍କର ଟି ଆଉ ଆର୍ର ମଝିରେ ଅଛି, ସେ ଭାୱେଲଟା ଇନେ ଡ୍ରପ୍ ହେଇଯାଇଛେ, ଠିକ୍ ଅଛି। ACT ACT, ତାପରେ ଆର୍ ହେଲା ପରେ ESS ହେଇଛି, ଆକ୍ଟ୍ରେସ୍। ହେନ୍ତା ଆପଣଙ୍କର ଏମ୍ପରରରେ ଦେଖୁନ୍, ଏମ୍ପରରରେ ବି ଆପଣଙ୍କର ଲାଷ୍ଟ ଆଡ଼େ ଯେନ୍ ଭାୱେଲଟା ଅଛି ଆପଣଙ୍କର ଓଟା, ଠିକ୍ ଅଛି, ଇଠାନେ ଡ୍ରପ୍ ହେଇଯାଇଛି। EMPER EMPER ହେଲା, ଠିକ୍ ଅଛି, ତାପରେ ESS empress. ତାପରେ ଇନ ପ୍ରିନ୍ସ ହେଲା, ହେନ୍ତା PRINCE PRINCESS, ଆପଣଙ୍କର ଇ ଲାଷ୍ଟର ଇ ଯେନ୍ ଅଛି, ପ୍ରିନ୍ସର ଲାଷ୍ଟର ଇଟା ଏଠାନେ ଡ୍ରପ୍ ହେଇଯାଇଛେ। ତ ସେଥିଲାଗି ମୁଇଁ ଇନେ ଦୁଇ ପ୍ରକାର କଲର୍ କରିଦେଇଥିଲି ଯେ କିଛିଟା ୱାର୍ଡ଼ ଏନ୍ତା ଅଛି ଯେ ମାସ୍କୁଲାଇନ୍ରୁ ଫେମିନାଇନ୍ ହେଲା ବେଲେ ତାର ଲାଷ୍ଟ ସାଇଡ଼୍ରେ ବା ନାଉନ୍ର ଲାଷ୍ଟ ଆଡ଼େ ଯେନ୍ ଭାୱେଲ୍ ଲେଟର୍ଟା ଥିସି, ସେ ଭାୱେଲ୍ ଲେଟର୍କେ ଆମେ ଡ୍ରପ୍ କରିଦେସୁଁ ଆଉ ESS ଲଗେଇକରି ତାର ଆମେ ଫେମିନାଇନ୍ ଜେଣ୍ଡର କରସୁଁ, ଠିକ୍ ଅଛି। ତ ଏଇଟା 2 ନମ୍ବର we ଥିଲା ଯେ ଆମେ କେନ୍ତା ଗୋଟେ ନାଉନ୍ରେ ଗୋଟେ ସିଲାବେଲ୍ ESS ଲଗେଇକରି ତାର ଫେମିନାଇନ୍ ଜେଣ୍ଡର କରସୁଁ, ହେଲା। ତାପରେ ଆପଣ ଇ ସ୍ଲାଇଡ୍ସରେ ଦେଖୁନ୍, ଇ ସ୍ଲାଇଡ୍ସରେ ବି ସେଇ ଜିନିଷ, ସେଇ ସିଲାବେଲ୍ ୟୁଜ୍ କରାହେଇଛେ ଆପଣଙ୍କର IN in ବା ଟ୍ରିକ୍ସ ବା ଏ ଲଗେଇକରି। ଆପଣଙ୍କର ଏଇଟା ମାସ୍କୁଲାଇନ୍, ଏଇଟା ଫେମିନାଇନ୍ ସ୍ତମ୍ଭ ଏ। ଦେଖୁନ୍, ଇନ ହେଲା ହିରୋ, ହିରୋର ଫେମିନାଇନ୍ ଜେଣ୍ଡର ହିରୋଇନ୍, ଠିକ୍ ଅଛି। ଇନେ ଆମେ କାଣା ଲଗେଇଛୁ? IEN, ଠିକ୍ ଅଛି। ଇନ ଆମେ IEN ଲଗେଇଛୁ, ହିରୋ ସାଙ୍ଗେ IEN ଲଗେଇକରି ଆମେ ତାର ଫେମିନାଇନ୍ ଜେଣ୍ଡର କରିଛୁ, ଠିକ୍ ଅଛି। ବା ଏକ୍ଜିକ୍ୟୁଟର, ଏକ୍ଜିକ୍ୟୁଟ୍ରିକ୍ସ, ଇନେ ଆମେ RIX ଲଗେଇଛୁ, ଠିକ୍ ଅଛି। ସୁଲତାନ, ସୁଲତାନର ଫେମିନାଇନ୍ ଜେଣ୍ଡର ହେଇଗଲା ସୁଲତାନା। ଆମେ ଲାଷ୍ଟରେ କାଣା କରିଛୁ? ଲାଷ୍ଟରେ ଗୋଟେ ଏଟ୍ ଲଗା ହେଇଛି, ଠିକ୍ ଅଛି। ତ ତାପରେ ସିଗ୍ନୋରର ସିଗ୍ନୋରା, ଇନ ବି ଲାଷ୍ଟରେ ଗୋଟେ ଏ ଲାଗିଛେ। ତ ଇନେ ଆପଣଙ୍କର ଯେନ୍ ମୁଇଁ ନିୟମଟା ବତେଇଥିଲି ଆପଣଙ୍କୁ, ଯେନ୍ ସିଲେବଲ୍ IEN ଲଗେଇକରି ବା TRIX tricks ଲଗେଇକରି ବା ଏ ଲଗେଇକରି ଆମେ ମାସ୍କୁଲାଇନ୍ରୁ ଫେମିନାଇନ୍ କରସୁଁ ବୋଲିକରି, ସେ ଜିନିଷଟା ଆପଣ ଇନେ ଧ୍ୟାନ ଦେଇକରି ଦେଖିପାରିଥିବେ, ଠିକ୍ ଅଛି। ଆପଣଙ୍କର ଲାଷ୍ଟ ଦୁଇଟାରେ ଏ ଲାଗିଛେ ଆଉ ତାର ଫେମିନାଇନ୍ ଜେଣ୍ଡର ହେଇଛେ, ଆଉ ପହିଲା ଦୁଇଟାରେ ଆପଣଙ୍କର ପହିଲା ଏଥିରେ IEN ଲାଗିଛେ ଆଉ ସେକେଣ୍ଡ ଥିରେ ଆପଣଙ୍କର TRIX tricks ଲାଗିଛେ। ହିରୋର ହିରୋଇନ୍, ଏକ୍ଜିକ୍ୟୁଟରର ଏକ୍ଜିକ୍ୟୁଟ୍ରିକ୍ସ, ସୁଲତାନର ସୁଲତାନା ଆଉ ସିଗ୍ନୋରର ସିଗ୍ନୋରା, ଠିକ୍ ଅଛି। ତାପରେ ଆମେ ଆଲୋଚନା କର୍ମା ଆପଣଙ୍କର 3 ନମ୍ବର we ଯେନ୍ ମୁଇଁ କହିଥିଲି ଯେ ଗୋଟେ ନାଉନ୍ର ପୂର୍ବରୁ ବା ନାଉନ୍ର ପରେ ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ଭିନ୍ନ ସୁଫିକ୍ସ ପ୍ରିଫିକ୍ସ ହିସାବରେ ଗୋଟେ ୱାର୍ଡ଼ ଲଗେଇକରି ଆମେ ତାର ଲିଙ୍ଗ ପରିବର୍ତ୍ତନ କର୍ମା, ଠିକ୍ ଅଛି। ଦେଖୁନ୍, ଆପଣ ସେ ଏଇଟା ମାସ୍କୁଲାଇନ୍ ସ୍ତମ୍ଭ, ଏଇଟା ଫେମିନାଇନ୍ ସ୍ତମ୍ଭ। ଆପଣଙ୍କର ଇନେ ଗୋଟ୍, ଗୋଟ୍ ବୋଇଲେ ଛେଲ୍, ଠିକ୍ ଅଛି। ଏଠାନେ ତାର ଫେମିନାଇନ୍ ଜେଣ୍ଡର ହେଲା ସି ଗୋଟ୍। ଆମେ ଏନେ କାଇଁ କଲା, ଗୋଟ୍ର ଆଗରୁ ବା ପୂର୍ବରୁ ଆମେ ସି ଲଗାଲା, ଠିକ୍ ଅଛି। ହେନ୍ତା ସ୍ପେରୋ, ଚୁଟିଆ, ଘର ଛୁଟିଆ ଯେନ୍ଟା, ତାର ଫେମିନାଇନ୍ ଜେଣ୍ଡର ହେଲା ସି ସ୍ପେରୋ, ଠିକ୍ ଅଛି। ତାପରେ ଇନ ଦେଖୁନ୍ ପିକକ୍, ମୟୂର, ଇନ ଆମେ ତାକେ ପି ହେନ୍ କରିଛୁ, ହେଲା। ଇନେ ଯେନ୍ କକ୍ ଥିଲା, କକ୍ର ଇନେ ହେନ୍ ହେଲା, ଆଉ ପି କେ ପି, ସେଇ ପି କେ ପି ରହିଲା ଇନ, ଠିକ୍ ଅଛି। ତାପରେ ମିଲ୍କ ମେନ୍, ଇନେ ମେନ୍ ଅଛି, ଇନେ ମେଡ୍ ହେଇଗଲା, ମିଲ୍କ କେ ମିଲ୍କ ରହିଲା। ତାପରେ ଲ୍ୟାଣ୍ଡ ଲର୍ଡ଼, ଠିକ୍ ଅଛି, ଇ ଲର୍ଡ଼ଟା ଇନେ ଲେଡି ହେଇଗଲା। ତ ଆମେ ଇନ କାଣା କଲା, ଇନ ଗୋଟେ ନାଉନ୍ର ପୂର୍ବରୁ ବା ଗୋଟେ ନାଉନ୍ର ପରେ ଆମେ ଗୋଟେ ଭିନ୍ନ ୱାର୍ଡ଼ ସଫିକ୍ସ ପ୍ରିଫିକ୍ସ ହିସାବରେ ଆମେ ୟୁଜ୍ କଲା। ସଫିକ୍ସ ପ୍ରିଫିକ୍ସ ତ ଏଇଟା ସମ୍ପୂର୍ଣ୍ଣ ଭାବେ ନୁହେଁ, ବଟ୍ ତାର ଯେନ୍ତା ୟୁଜ୍ କରସୁଁ ଆମେ ସଫିକ୍ସ ପ୍ରିଫିକ୍ସ, ସେଇ ହିସାବରେ ଆମେ ୟୁଜ୍ କରିକରି ଏଟାକେ ଆମେ ଲିଙ୍ଗ ପରିବର୍ତ୍ତନ କଲା, ଠିକ୍ ଅଛି। ତାପରେ ଆମେ ଆଲୋଚନା କର୍ମା ପ୍ରୋନାଉନ୍। ପ୍ରୋନାଉନ୍ କାଣା? ନାଉନ୍ କହିଲେ ବିଶେଷ୍ୟ ଥିଲା, ପ୍ରୋନାଉନ୍ କହିଲେ ସର୍ବନାମ। ସର୍ବନାମ କେନ୍ଟା ଆପଣମାନେ ଏଇଟା ବି ପଢ଼ିଛନ୍, ଆଉ ଟିକେ ଭଲ ଭାବେ ଧ୍ୟାନ ଦଉନ୍, ମୁଇଁ କାଣା କହୁଛେଁ ବୁଝବାର୍ ଲାଗି ଚେଷ୍ଟା କରୁନ୍ ଯେ ଆମେ ସର୍ବନାମ କାହିଁ ୟୁଜ୍ କରସୁଁ। ଯେତେବେଲେ ଆମେ କୌଣସି ବିଶେଷ୍ୟ ବା କୌଣସି ବ୍ୟକ୍ତି ବା କୌଣସି ନାଉନ୍ ବିଷୟରେ ଆମେ ଲମ୍ବା ବର୍ଣ୍ଣନା କରସୁଁ, ଠିକ୍ ଅଛି, ସେତେବେଲେ ଆମେ ସେ ବ୍ୟକ୍ତି ବା ସେ ନାଉନ୍ର ଉଚ୍ଚାରଣ ଯଦି ଆମେ ବାରମ୍ବାର କର୍ମା ବେଲେ ଶୁଣବାର୍ ଲାଗି ଆମକୁ ଟିକେ ଅଡ଼ ଲାଗ୍ସି। ଯେନ୍ତା ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦେବାର୍ ଲାଗି ଚାହିଁବି ଆପଣମାନଙ୍କୁ ଯେ ରୀନା ହେଉଛି ଆମର୍ ଗାଁର ଗୋଟେ ଟୁକେଲ୍। ରୀନା 10 କ୍ଲାସ୍ ଥି ପଢ଼୍ସି। ରୀନାର ବାପା ଗୋଟେ ଗରିବ ଚାଷୀ ଅତ, ହେଲେ ବି ରୀନାର ବାପା ରୀନାକେ ବହୁତ ଶୋକ କରସନ୍। ରୀନାର ତାର ବ୍ୟବହାର, ଆଚାର ବ୍ୟବହାର ବହୁତ ଭଲ ଲାଗ୍ସି। ରୀନା ଦ୍ୱାରା ସବୁ କାମ ହେଇପାରସି, ଠିକ୍ ଅଛି। ରୀନାର ଲାଗି ତାର ବାପା ପ୍ରତ୍ୟେକ ମାସେ କିଛି କିଛି ପଇସା ସଞ୍ଚୟ କରସନ୍। ଆଜ୍ଞା ଦେଖୁନ୍, ଏଠାନେ ମୁଇଁ ବାର ବାର ରୀନା, ରୀନାର ଲାଗି, ରୀନାର, ରୀନାକେ, ରୀନାର ଦ୍ୱାରା, ବାର ବାର ମୁଇଁ ରୀନା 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 ବୋଲିକିରି ମୁଇଁ ତାକେ ବାର ବାର ରିପିଟ୍ କରୁଛେଁ। ତ ଆମେ ଯେତେବେଲେ ଗୋଟେ ନାଁକେ ବାର ବାର ରିପିଟ୍ କରସୁଁ, ଶୁଣବାର୍ ଲାଗି ଟିକେ ଅଡ଼ ଲାଗ୍ସି ବା ଲେଖବାର୍ ଲାଗି ବି ଟିକେ ଆମକୁ ଶ୍ରୁତି କଟୁ ଲାଗ୍ସି। ତ ସେଥିର୍ ଲାଗି ଆମେ କାଇଁ କରସୁଁ, ଗୋଟେ ନାମକେ ଆମେ ବାରମ୍ବାର ଉଚ୍ଚାରଣ ନାଇଁ କରିକରି ତାର୍ ପରିବର୍ତ୍ତେ ତାର୍ ସବଷ୍ଟିଟ୍ୟୁଟ୍ ୱାର୍ଡ଼ ଆମେ ୟୁଜ୍ କରସୁଁ। ସେଟା ହେଲା ତାର୍ ସର୍ବନାମ ବା ସେ ନାମକେ ବୁଝଉଥିବା ଅଲଗା ୱାର୍ଡ଼ ଗୁଡ଼ାକ, ଅଲଗା ଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରସୁଁ, ସେଟାକେ କହେସୁଁ ଆମେ ସର୍ବନାମ, ଠିକ୍ ଅଛି। ତ ସର୍ବନାମ କେତେ ପ୍ରକାର କାଣା ସେ ବିଷୟରେ ଟିକେ ଆମେ ଆଲୋଚନା କର୍ମା, ଠିକ୍ ଅଛି। ସର୍ବନାମର ବିଭିନ୍ନ କିସମ ଅଛେ, ଠିକ୍ ଅଛି। ଆମେ ତାହାକେ ଗୋଟେ ପର୍ସନାଲ୍ ପ୍ରୋନାଉନ୍ ବା ବ୍ୟକ୍ତିଗତ ସର୍ବନାମ ବୋଲି କହିସୁଁ ଗୋଟେ କ୍ୟାଟେଗୋରୀ। ଆଉ ଗୋଟେ କ୍ୟାଟେଗୋରୀ ହେଲା ଆପଣଙ୍କର ପୋସେସିଭ୍ ପ୍ରୋନାଉନ୍ ବା ସମ୍ବନ୍ଧବାଚକ ସର୍ବନାମ କହିସୁଁ। 3 ନମ୍ବରଟା ହେଲା ଆପଣଙ୍କର ଡେମୋଷ୍ଟ୍ରେଟିଭ୍ ପ୍ରୋନାଉନ୍ ବା ପ୍ରଦର୍ଶନାତ୍ମକ ସର୍ବନାମ। 4 ନମ୍ବର ହେଲା ଆପଣଙ୍କର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବା ସ୍ୱୟଂବାଚକ ସର୍ବନାମ। 5 ନମ୍ବର ହେଲା ଇନଡେଫିନାଇଟ୍ ପ୍ରୋନାଉନ୍ ବା ଅନିର୍ଦ୍ଦିଷ୍ଟ ସର୍ବନାମ। 6 ନମ୍ବର ହେଲା ଆପଣଙ୍କର ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ବା ବିତରଣାତ୍ମକ ସର୍ବନାମ। ଇନେ ବିତାରଣ ହେଇଯାଇଛି, ଟିକେ ଆପଣ ଦେଖିବେ, ବିତରଣାତ୍ମକ ହେବାର କଥା, ହେଁ, ଟିକେ ମାତ୍ରା ଆକାରଟି ଲାଗିଯାଇଛି, ତାଥି ତତି ଆକାର ହେଇଯାଇଛି, ବିତରଣାତ୍ମକ ସର୍ବନାମ ହେବାର କଥା ଏଇଟା, ହେଁ। ତାପରେ ଆଉ ଗୋଟେ ହେଲା ଇଣ୍ଟେରୋଗେଟିଭ୍ ପ୍ରୋନାଉନ୍, ପ୍ରଶ୍ନବାଚକ ସର୍ବନାମ। ଆଉ ଲାଷ୍ଟଟା ହେଲା ଆପଣଙ୍କର ରିଲେଟିଭ୍ ପ୍ରୋନାଉନ୍ ବା ସାପେକ୍ଷିକ ସର୍ବନାମ। ଏଟାକେ ଆମେ ଗୋଟେ ପରେ ଗୋଟେ ଆମେ ଭଲ ଭାବେ ତାହାକେ ବ୍ୟାଖ୍ୟା କର୍ମା, ଭଲ ଭାବେ ତାହାକେ ଆମେ ବୁଝମା, ଠିକ୍ ଅଛି। ତ ଏଇ ହିସାବରେ ଆମେ ସର୍ବନାମକେ 8ଟା ବିଭାଗରେ ବାଣ୍ଟି ଦେଇଛୁ, ଠିକ୍ ଅଛି। କାଣା କାଣା? ପର୍ସନାଲ୍ ପ୍ରୋନାଉନ୍ ବା ବ୍ୟକ୍ତିଗତ ସର୍ବନାମ, ପୋସେସିଭ୍ ପ୍ରୋନାଉନ୍ ବା ସମ୍ବନ୍ଧବାଚକ ସର୍ବନାମ, ଡେମୋଷ୍ଟ୍ରେଟିଭ୍ ପ୍ରୋନାଉନ୍ ବା ପ୍ରଦର୍ଶନାତ୍ମକ ସର୍ବନାମ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ବା ସ୍ୱୟଂବାଚକ ସର୍ବନାମ, ଇନଡିଫିନାଇଟ୍ ପ୍ରୋନାଉନ୍ ବା ଅନିର୍ଦ୍ଦିଷ୍ଟ ସର୍ବନାମ, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ ବା ବିତରଣାତ୍ମକ ସର୍ବନାମ, ଇଣ୍ଟେରୋଗେଟିଭ୍ ପ୍ରୋନାଉନ୍ ବା ପ୍ରଶ୍ନବାଚକ ସର୍ବନାମ ଆଉ ରିଲେଟିଭ୍ ପ୍ରୋନାଉନ୍ ବା ସାପେକ୍ଷିକ ସର୍ବନାମ। ଠିକ୍ ଅଛି। ବର୍ତ୍ତମାନ ଆମେ ଆଲୋଚନା କର୍ମା ଆପଣଙ୍କର ପର୍ସନାଲ ପ୍ରୋନାଉନ୍ ବିଷୟରେ। ପର୍ସନାଲ ପ୍ରୋନାଉନ୍ କାଣା ବା ବ୍ୟକ୍ତିଗତ ସର୍ବନାମ କାଣା, ସେ ବିଷୟରେ ଟିକେ ଆଲୋଚନା କର୍ମା। ଆମେ ସ୍କୁଲରେ ପଢ଼ିଛୁଁ ପୁରୁଷ ବିଷୟରେ, ହେଲା, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ସେ ପ୍ରଥମ, ମଧ୍ୟମ ପୁରୁଷ ଆଉ ଉତ୍ତମ ପୁରୁଷଟା ହିଁ ହେଉଛି ପର୍ସନାଲ ପ୍ରୋନାଉନ୍। ଠିକ୍ ଅଛି। ତ ଆଉ ଟିକେ ଆଲୋଚନା କର୍ମା ତାର ବିଷୟରେ ଯେ ଇନେ ମୁଇଁ ଦେଖୁନ୍ ଟେବୁଲ୍ ବନେଇ ଦେଇଛେ ଆପଣଙ୍କର, ଇନେ ପର୍ସନ୍ କରିଦେଇଛେ, ଇନେ ସିଙ୍ଗୁଲାର ନମ୍ବର, ଇନେ ପ୍ଲୁରାଲ ନମ୍ବର କରିଦେଇଛେ। କାରଣ ପ୍ରତ୍ୟେକ ପର୍ସନର ବା ପ୍ରତ୍ୟେକ ପୁରୁଷର ଗୋଟେ ଏକ ବଚନ ଥିସି ଆଉ ବହୁ ବଚନ ଥିସି, ହେଲା। ତ ଏନ୍ତା ହିସାବରେ ମୁଇଁ ତିନିଟା ସ୍ତମ୍ଭ ବନେଇ ଦେଇଛେ ଏଇ ଜାଗାରେ। ଆଉ ଏଇଟା ଆପଣଙ୍କର ଫାର୍ଷ୍ଟ ପର୍ସନ୍ ଯେନ୍ଟା ପ୍ରଥମ ପୁରୁଷ, ଏଇଟା ଆପଣଙ୍କର ସେକେଣ୍ଡ ପର୍ସନ୍ ଯେନ୍ଟା ଆପଣଙ୍କର ମଧ୍ୟମ ପୁରୁଷ, ଏଇଟା ଥାର୍ଡ଼ ପର୍ସନ୍ ଆପଣଙ୍କର ଯେନ୍ଟା ଉତ୍ତମ ପୁରୁଷ ହେଲା। ତାକେ ଟିକେ ଆମେ ଆମର ଭାଷୀକି ଟିକେ ବୁଝବାର୍ ଲାଗି ଚେଷ୍ଟା କର୍ମା। ଫାର୍ଷ୍ଟ ପର୍ସନ୍ ଯେନ୍ଟା ଆମେ ଇଂଲିଶରେ ଆଇ କହୁଛୁଁ, ଠିକ୍ ଅଛି, ତାକେ ଆମେ ଆମର ଭାଷୀତି ମୁଇଁ ବୋଲସୁଁ। ଏଇଟା ଆପଣଙ୍କ ସିଙ୍ଗୁଲାର ନମ୍ବର ହେ। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବରରେ ମୁଇଁ ଆଉ ପ୍ଲୁରାଲ ନମ୍ବରରେ ହାମେ ବା ହାମେ ମାନେ କହେସୁଁ। ତ ଇଂଲିଶରେ ତାକେ ଆଇ କହୁଛୁ ଆଉ ପ୍ଲୁରାଲରେ ଇଂଲିଶରେ ତାକେ ଆମେ ଉଇ କହୁଛୁ। ତ ଉଇ ବୋଇଲେ କାଣା? ଆମର ଭାଷୀତି ଆମେ ବା ହାମେ ବା ଆମେମାନେ ବା ହାମେମାନେ ଯେନ୍ଟା ବି କହୁଛୁ, ହେଲା। ତାପରେ ସେକେଣ୍ଡ ପର୍ସନ୍କେ ଦେଖୁନ୍। ସେକେଣ୍ଡ ପର୍ସନ୍ ଇଂଲିଶରେ ତାକେ ଆମେ ୟୁ କହେସୁଁ ଆଉ ଏଇଟା ସିଙ୍ଗୁଲାର ନମ୍ବରରେ ଆଉ ତାର ପ୍ଲୁରାଲ ନମ୍ବର ବି ୟୁ ଏ। ମାନେ ଇଂଲିଶରେ ସେକେଣ୍ଡ ପର୍ସନ୍ର ସିଙ୍ଗୁଲାର ବି ଯେନ୍ଟା ପ୍ଲୁରାଲ ବି ସେଇଟା। ଆପଣଙ୍କର ଏଇଟା ବି ୟୁ ଏ ଆଉ ଏଇଟା ବି ଆପଣଙ୍କର ୟୁ ଏ। ଠିକ୍ ଅଛି, ଦୁଇଟା ସମାନ ଇଂଲିଶରେ। ଆଉ ଆମେ ଆମର ଭାଷାରେ କାଣା ବୁଝସୁଁ? ସିଙ୍ଗୁଲାରକେ ୟୁ ଯେନ୍ କହୁଛୁ ଆମେ, ସେଟାକେ ତୁଇ ବା ତୁମେ ବା ଆପଣ। କାଣା ବୁଝିଲା ଆମେ? ତୁଇ ବା ତୁମେ ବା ଆପଣ। ଏଇଟା ସିଙ୍ଗୁଲାର ଗଲା। ପ୍ଲୁରାଲରେ ଆମେ କାଣା ବୁଝୁଛୁ ସେଇ ୟୁକେ? ତୁମେମାନେ ବା ଆପଣମାନେ। ଓକେ। ତାପରେ ଥାର୍ଡ଼ ପର୍ସନ୍। ଥାର୍ଡ଼ ପର୍ସନରେ ସେ ଦୁଇଟା କଲର୍ ଗୋଟେ ଆପଣଙ୍କର ଦେଖୁନ୍, ଏଇଟା ଗୋଟେ ଗ୍ରୀନ୍ ବକ୍ସରେ ଅଛି ଆଉ ଗୋଟେ ରେଡ଼୍ ବକ୍ସରେ ଦୁଇଟା ଅଛି, ହେଲା। କାହିଁଥିଲେ ଏଇ ଗ୍ରୀନ୍ ବକ୍ସ ଆଉ ରେଡ଼୍ ବକ୍ସ କରିଛେ, ସେ କାରଣଟା ବି ମୁଇଁ ଆପଣଙ୍କୁ କହିଦେବି। ପହିଲା ଆମେ ବୁଝୁ ଯେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆଉ ପ୍ଲୁରାଲରେ କାଣା ହେସି। ଥାର୍ଡ଼ ପର୍ସନରେ ଆମେ ଦୁଇଟା କେତେ କ୍ୟାଟେଗୋରୀ କରିଛୁ। ଥାର୍ଡ଼ ପର୍ସନର ଗୋଟେ ଆପଣଙ୍କର ହି ସିଙ୍ଗୁଲାର ନମ୍ବର ଆଉ ଗୋଟେ ସି ବି ସିଙ୍ଗୁଲାର ନମ୍ବର। ହିଟା ଆପଣଙ୍କର ପୁଲିଙ୍ଗରେ ଆମେ ହି କହେସୁଁ ଇଂଲିଶ ଦି, ଆଉ ସ୍ତ୍ରୀଲିଙ୍ଗରେ ତାକେ ଆମେ ସି କହେସୁଁ। ଠିକ୍ ଅଛି, ସି କହେସୁଁ ଆମେ ତାକେ ଇଂଲିଶରେ। କିନ୍ତୁ ଓଡ଼ିଆରେ ଦୁଇ ତିନିଟା ହେସି ସେ, ହେଲା। ହି କହିଲେ ବି ସେ ଆଉ ସି କହିଲେ ବି ସେ। କିନ୍ତୁ ଆମେ ଆମର ଭାଷାରେ କାଣା କହେସୁଁ? ସେ କେ ସେ ବି କହିପାରସୁଁ ବା ହେ ବୋଲିକରି ବି କହେସୁଁ। ହେ ପିଲା, ହେ ଟୁକେଲ, ହେ ଲୋକ କହେସୁଁ କି ଆମେ? ତ ଏଟା ପିଲା ଯଦି ହେଇଥିବା ବୋଲେ ହେ ଲୋକ ବୋଲେ ହି, ସ୍ତ୍ରୀ ଲୋକ ହେଇଥିବା ବୋଲେ ସି ବୋଲିକରି ଆମେ ବୁଝମା, ହେଲା। ତ ହି ଆଉ ସି ଦୁଇ ତୀର ପ୍ଲୁରାଲଟା ଦେ ହେସି, ହେଲା। ଆଉ ତାକେ ଆମେ ଆମର ଭାଷା ତି କାଣା କହେସୁଁ? ଦେ ବୋଇଲେ ସେମାନେ ବା ହେମାନେ, ହେଲା। ତ ହିର ବି ପ୍ଲୁରାଲ ଦେ ହେଲା, ସିର ବି ପ୍ଲୁରାଲ ଦେ ହେଲା। ଆଉ ଆମର ଭାଷୀ ତ ଆପଣମାନେ ଜାଣିଛନ୍ ସେ ଜିନିଷଟା। ଆଚ୍ଛା, ତାପରେ ଟିକେ ତଲକେ ଆସୁନ୍ ରେଡ଼୍ ବକ୍ସ ନିକେ। ଏ ଜାଗାରେ ଦେଖୁନ୍, ମୁଇଁ ଇଟ୍ ଯେନ୍ କରଲି, ଇନେ ଗୋଟେ ଇଟ୍ ଲେଖିଛେ। ଏଇଟା ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏଇଟା ବି ଆସି, ହେଲା। ଇଟ୍ ବୋଇଲେ ଏହା ଆମର ଓଡ଼ିଆ ଭାଷାରେ, କିନ୍ତୁ ଆମର ସମ୍ବଲପୁରୀ ଭାଷାରେ ଆମେ ତାକେ ଇଟା କହେସୁଁ, ହେଲା। ଇଟ୍ ବୋଇଲେ ଇଟା, ଇଟା ନାଇଁ କହବାର୍ ମୁଇଁ, ଇଟା, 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 ସେଟା ବୋଲି ଯେନ୍ ନାଇଁ କହେସୁଁ, ଇଟା, ହେଲା। ଆଉ ଦିସ୍ ବୋଇଲେ ବି ଇଟା, ହେଲା। ଓଡ଼ିଆରେ ତାହାକେ ଆମେ ଏହା କହେସୁଁ, ଆମର ଭାଷାରେ ଆମେ ତାହାକେ ଇଟା କହେସୁଁ। ତ ଇଟ୍ ଆଉ ଦିସ୍ ଦୁଇଥିର୍ ପ୍ଲୁରାଲଟା these ହେସି। ଆଉ these ବୋଇଲେ ଇଗୁଡ଼ା ବା ଇଗୁରା, ଇଗୁଡ଼ା ବା ଇଗୁରା ବୋଲିକରି ଆମେ ତାହାକେ କହେସୁଁ ଆମର ଭାଷୀ ସେ। ଓଡ଼ିଆରେ ତାହାକେ କହିଲେ ଏଗୁଡ଼ିକ ବୋଲିକରି ଆମେ କହେସୁଁ, କିନ୍ତୁ ଆମର୍ ଭାଷାରେ ଆମେ ତାହାକେ ଇଗୁଡ଼ା ବା ଏଗୁଡ଼ା ବୋଲିକରି ଆମେ ବୁଝସୁଁ। ଠିକ୍ ଅଛି। ତାପରେ ଦେଖୁନ୍ that. That ବୋଇଲେ ଆମେ ଆମର୍ ଭାଷାଥି ହେଟା ବା ସେଟା ବୋଲି କହେସୁଁ। ଓଡ଼ିଆରେ ଆମେ ତାହାକେ ତାହା ବୋଲସୁଁ, କିନ୍ତୁ ଆମର୍ ଭାଷାଥି ଆମେ ହେଟା ବା ସେଟା, ଦ୍ୟାଟ୍ ବୋଇଲେ। ତାର୍ ପ୍ଲୁରାଲ୍ ହେଲା ଆପଣଙ୍କର ଦ୍ୟାଟ୍ର those. ଠିକ୍ ଅଛି। Those ବୋଇଲେ କାଣା? ହେଗୁଡ଼ା ବା ସେଗୁଡ଼ାକ। ଓଡ଼ିଆରେ ସେଗୁଡ଼ିକ ଆମେ କହେସୁଁ, ଆମର୍ ଭାଷାରେ ହେଗୁଡ଼ାକ ବା ସେଗୁଡ଼ା ବୋଲିକରି ଆମେ କହେସୁଁ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ମୁଇଁ ଆପଣମାନଙ୍କୁ କହିବାକେ ଚାହୁଁଛେ ଯେ ଏଇଟାକେ କାଏଁ ରେଡ୍ କଲି ଯେ ଯଦିଓ ଆମେ ଏଇଟାକେ ପର୍ସନାଲ୍ ପ୍ରୋନାଉନ୍ରେ ପଢ଼ୁଛୁ, କେନ୍ଟାକି ଆମେ ଇଟ୍, that, these, those କି ହେଲା, ଏଇଟା ଯଦିଓ ଆମେ ପର୍ସନାଲ୍ ପ୍ରୋନାଉନ୍ରେ ଆଲୋଚନା କଲୁ ନା, କିନ୍ତୁ ପ୍ରକୃତରେ ଏଇଟା ଆପଣଙ୍କର ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ର ଅନ୍ତର୍ଗତ ଏ। ଠିକ୍ ଅଛି। କେନ୍ ପ୍ରୋନାଉନ୍ର ଅନ୍ତର୍ଗତ ଏ? ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ର ଅନ୍ତର୍ଗତ ଏ। ଠିକ୍ ଅଛି। ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ ପଢ଼ମା, ସେତେବେଳେ ତାର ଆଲୋଚନା ଆଉ ଟିକେ କର୍ମା। କିନ୍ତୁ ଇନେ ମୁଇଁ ତାକେ ଏଥିର୍ଲାଗି ସାମିଲ କରିଛେ ଯେ ବଚନ ଆପଣଙ୍କର ପୁରୁଷ ହିସାବରେ, କେନ୍ ହିସାବରେ? ପୁରୁଷ ହିସାବରେ। କାରଣ ଆମେ ପୁରୁଷରେ ଆମେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ସରି, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ପଢ଼ିଛୁ ନା, ତ ସେଥିର୍ଲାଗି ମୁଇଁ ଇଟ୍କେ ବି ଏଠାନେ ସାମିଲ କରିଛେ ଆଉ this ଦ୍ୟାଟ୍କେ ବି ଇନେ ମୁଇଁ ସାମିଲ କରିଦେଇଛେ। କିନ୍ତୁ ପ୍ରକୃତରେ ଆପଣଙ୍କର this, these, those, that ଏଗୁଡ଼ାକ ଆପଣଙ୍କର ଡେମୋନ୍ଷ୍ଟ୍ରେଟିଭ୍ ପ୍ରୋନାଉନ୍ ହେଲା। କିନ୍ତୁ କେତେକ କ୍ଷେତ୍ରରେ ଆମେ ଇଟ୍କେ ଆପଣଙ୍କର ହି, ସି ସାଙ୍ଗେ ବି ଆମେ ଲେଖିକରି କିଛିଟା ପଣ୍ଡିତ ମାନେ ବୁଝାସନ୍ ଆପଣଙ୍କୁ, ଇଟ୍ର ବି ପ୍ଲୁରାଲ୍ ଦେଇ ହେସି ବୋଲିକରି କହେସନ୍। ହେଲା, ସେ ଯାହା ବି ହଉ, ମୁଇଁ ଆପଣମାନଙ୍କର ଲାଗି ଆଜି ଏତିକି ପ୍ରସ୍ତୁତ କରିଛେ। ଠିକ୍ ଅଛି। ଫେର୍ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କର୍ମା ଆମର ବ୍ୟକ୍ତିଗତ ସର୍ବନାମ ପରେ ପରେ ଆଉ ଯେନ୍ ସାତଟା ସର୍ବନାମ ଅଛି ସେ ବିଷୟରେ। ଠିକ୍ ଅଛି। ଆପଣମାନେ ଧ୍ୟାନ ଦେଇକରି ମୋର ଭିଡ଼ିଓକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏନ୍ତା ପ୍ୟାର ଦଉଥୁନ୍, ଏନ୍ତା ଲାଇକ୍ କରୁଥୁନ୍। ଠିକ୍ ଅଛି। ଆଉ ମୋର୍ ଭିଡ଼ିଓକେ ନିଶ୍ଚିତ ଭାବେ ଆପଣ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ, ନମସ୍କାର।